ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ସ୍ତ୍ରୀ ବ୍ଲକ ଅଧ୍ୟକ୍ଷା, ସ୍ୱାମୀଙ୍କ ଚାଲିଥିଲା ଗୁଣ୍ଡାରାଜ। ପିସି କାରବାରରେ ମାଷ୍ଟର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ।
5% ପିସି ଏବଂ ଜେଇଙ୍କ ପିସି ସେ ନେଇଥାନ୍ତେ।
ପିସି ପାଇଁ ସରପଞ୍ଚଙ୍କୁ ଧମକ ଦେଉଥିଲେ। ଗାଳି ଗୁଲଜ କରିବା ପରେ ଜୀବନରୁ ମାରିଦେବାକୁ କହିଥିଲେ। ସ୍ତ୍ରୀ ବ୍ଲକ ଅଧ୍ୟକ୍ଷା, ହେଲେ ସ୍ୱାମୀ କିଛି ଚାମଚାଙ୍କୁ ଧରି ଗୁଣ୍ଡାରାଜ ଚଲାଇଥିଲେ। ଏମିତିକି ପିସି କାରବାରର ଡିଲ୍ କାଳେ ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ କରୁଥିଲେ, ଯାହା ତାଙ୍କୁ ଏବେ ଭାରି ପଡ଼ିଛି। ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ ନାମକୁ ମାତ୍ର ଆସନରେ ବସିଥିବା ବେଳେ ତାଙ୍କ ସ୍ୱାମୀ କାଳେ ସ୍ଥାନୀୟ କିଛି ଦଲାଲଙ୍କୁ ଧରି ଦବଙ୍ଗଗିରି ଚଳାଇଥିଲେ। ସୂଚନା ଅନୁଯାୟୀ, ଗତ 28 ତାରିଖ ବୁଧବାର ଦିନ ପାଖାପାଖି ଦିନ 2ଟା ସମୟରେ ଗଣ୍ଡାନାଳୀ ସରପଞ୍ଚ ଏକ କାମ ପାଇଁ ବ୍ଲକ ଅଫିସକୁ ଆସିଥିଲେ। ମାତ୍ର ବ୍ଲକ ଅଫିସରେ ଅଧ୍ୟକ୍ଷାଙ୍କ ସ୍ୱାମୀ ପ୍ରଶାନ୍ତ ନାୟକ ତାଙ୍କୁ 5% ପିସି ପାଇଁ ଜୋର ଜବରଦସ୍ତ କରିଥିଲେ। ଆଉ ପିସି ନ ଦେବାରୁ ସରପଞ୍ଚ ଜଣଙ୍କୁ ବ୍ଲକ ପରିସରରେ ବଳପୂର୍ବକ ଅଟକ ରଖିବା ସହ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ପ୍ରଶାନ୍ତ। ଏମିତିକି ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। କିନ୍ତୁ କୌଣସି ମତେ ଖାଇବା ବାହାନା ଦେଖାଇ ସରପଞ୍ଚ ସୁନୀଲ ସେଠାରୁ ଖସି ଆସିଥିଲେ ଏବଂ ଏନେଇ ହିନ୍ଦୋଳ ଥାନାରେ ଏତଲା ଦେଇଥିଲେ, ଯାହାପରେ ପ୍ରଶାନ୍ତଙ୍କୁ ହିନ୍ଦୋଳ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା।
ମୁଁ 28 ତାରିଖ ଦିନ ବୁଧବାର ଦିନ ବ୍ଲକକୁ କିଛି କାର୍ଯ୍ୟ ପାଇଁ ଯାଇଥିଲି। ସେଠି ମୋତେ ଚେୟାରମ୍ୟାନଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ମୋତେ ଡାକି ଗାଳିଗୁଲଜ କରିଥିଲେ ଏବଂ ପିସି ପାଇଁ ଏଇ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ 5% ପିସି ଏବଂ ଜେଇଙ୍କ ପିସି ସେ ନେଇଥାନ୍ତେ। ସେଥିପାଇଁ ମୋତେ ମୋ ସହିତ ଝଗଡ଼ା କରିଥିଲେ ଏବଂ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ କହିଥିଲେ, ତୁ ଏ ବ୍ଲକକୁ ଆସିପାରିବୁ ନାହିଁ କି କୌଣସି ସରପଞ୍ଚ ଏ ବ୍ଲକକୁ ଆସିପାରିବେ ନାହିଁ। ଏମିତି କହି ମୋତେ ଧମକ ଦେଇଥିଲେ ଏବଂ ମୋତେ ସେଇ ବ୍ଲକରେ ବାନ୍ଧିକି ରଖିବେ ବୋଲି କହିଥିଲେ ଏବଂ ତୁମ ଘରକୁ ଲୋକ ପଠାଇ ତୁମକୁ ମାରିଦେବି ବୋଲି ମଧ୍ୟ ଧମକ ଦେଇଥିଲେ। ମୁଁ ସେଇଠାରୁ ତାଙ୍କୁ ଖାଇବା ନାଁରେ ବାହାନା କରି ଯାଇ ହିନ୍ଦୋଳ ପୋଲିସ ଷ୍ଟେସନରେ ଏତଲା ଦେଇଥିଲି ଏବଂ ଏସ୍ଡିପିଓକୁ ମଧ୍ୟ ଜଣାଇଥିଲି। ଏସ୍ଡିପିଓ କହିଥିଲେ ଯେ ମୁଁ ବୁଝୁଛି, ୟାର କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଗ୍ରହଣ କରିବି।
ଆଜ୍ଞା, 28 ତାରିଖ ବୁଧବାର ଦିନ ଆମେ ସରପଞ୍ଚ, ଗଣ୍ଡାନାଳୀ ସରପଞ୍ଚଙ୍କ ସହିତ ଯାଇଥିଲୁ ବ୍ଲକକୁ। କିନ୍ତୁ ବ୍ଲକରେ ଆମେ ଫେରିଲା ବେଳେ 2ଟା ସମୟରେ ଫେରିଲା ବେଳକୁ ସରପଞ୍ଚଙ୍କ ସହିତ ଆମର ସସ୍ମିତା ରାଣୀ ଯେଉଁ ଆମର ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସ୍ୱାମୀ ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ, ସେଇଟା ନିନ୍ଦନୀୟ କାର୍ଯ୍ୟକ୍ରମ ଅଟେ। ତେଣୁ ମୁଁ ସେଥିପାଇଁ ବହୁତ ଉପଲବ୍ଧ କରୁଛି ଯେ ସେଇଟା ବହୁତ ନିନ୍ଦନୀୟ କାମ। ତେଣୁ ଏଇଭଳିଆ ଯଦି ଆମ ହିନ୍ଦୋଳ ବ୍ଲକରେ କାର୍ଯ୍ୟକ୍ରମ ହେବ, ତାହେଲେ ଆମର ହିନ୍ଦୋଳକୁ କେହି ଲୋକ ବି ଯିବା ପାଇଁ ପସନ୍ଦ କରିବେ ନାହିଁ। ଏହା ଅସୁବିଧା ଜିନିଷ ଅନୁଭବ କଲି।
ତେବେ ଯଦି ଦେଖିବା, ପ୍ରଶାନ୍ତଙ୍କ ନାମରେ ଏଭଳି ଅଭିଯୋଗ ପ୍ରଥମ ନଥିଲା। ପୂର୍ବରୁ ମଧ୍ୟ ହିନ୍ଦୋଳ ବିଡିଓ ପ୍ରଶାନ୍ତଙ୍କ ନାମରେ ଥାନାରେ ଅଭିଯୋଗ କରିବା ସହ ସମସ୍ତ ବ୍ଲକ କର୍ମଚାରୀ ପ୍ରଶାନ୍ତଙ୍କ ବିରୁଦ୍ଧରେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ଆଉ ଏବେ ପୁଣି ସରପଞ୍ଚ ସୁନୀଲଙ୍କ ଅଭିଯୋଗରେ ହିନ୍ଦୋଳ ପୋଲିସ କେସ୍ ନମ୍ବର 301/25 ମାମଲା ରୁଜୁ କରି ଅଧ୍ୟକ୍ଷାଙ୍କ ସ୍ୱାମୀ ପ୍ରଶାନ୍ତଙ୍କୁ ଗତକାଲି ଥାନାରେ ହାଜିର ହେବାକୁ କହିଥିଲା। ଆଉ ଦିନ ସାରା ଥାନାରେ ଅଟକ ରଖିବା ପରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ପ୍ରଶାନ୍ତଙ୍କୁ ଥାନା ଗାଡ଼ିରେ ନେଇ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରିଥିଲା, ଯାହାପରେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ମାନ୍ୟବର ହିନ୍ଦୋଳ କୋର୍ଟ ସେଠାରେ ଜାମିନ ପ୍ରଦାନ କରିଥିଲେ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।